ଯାଦବ ମହାସଂଘର ସେକ୍ରେଟାରୀ ଅଛି।
କ'ଣ ନାଁଟା?
ଭାଗୀରଥ ପଲେଇ।
ଏଇ ଯେଉଁ ଆଜି ଯେଉଁ ଚାଲିଥିଲା ଫାଇନାଲ ରାଉଣ୍ଡରେ ଯେଉଁ ଲଉଡ଼ି ଖେଳ, କ'ଣ କହିବେ ସେ ବିଷୟକୁ ନେଇ?
ଆମର 3 ଦିନ ଧରି ଯାଦବ ପଡ଼ିଆଠାରେ ଲଉଡ଼ି ଖେଳ ଅନୁଷ୍ଠିତ ହୋଇଥିଲା। ଆମ ଅଞ୍ଚଳର ବିଭିନ୍ନ ଗୋପାଳ ଅଞ୍ଚଳରୁ, ବିଭିନ୍ନ ସ୍ଥାନରୁ ଗୋପାଳ ଭାଇମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ ଲଉଡ଼ି ଖେଳ ଏବଂ ଉଗାଳ ପ୍ରତିଯୋଗିତା ପାଇଁ। ସେଥିରେ ଯିଏ ଶ୍ରେଷ୍ଠ ସ୍ଥାନ ଅଧିକାର କରିବ, ତାକୁ 5000 ଟଙ୍କା ଗୋଟେ ଆର୍ଥିକ ରାଶି ସହାୟତା କରିବୁ। ଦ୍ୱିତୀୟ ପୁରସ୍କାର 3000, ତୃତୀୟ ପୁରସ୍କାର 2000 ଟଙ୍କା ଆର୍ଥିକ ସହାୟତା କରିବୁ। ସେଥିପାଇଁ ଏ 3 ଦିନ ଧରି ବ୍ୟାପକ ପ୍ରସ୍ତୁତି ସତ୍ତ୍ୱେ ସେମାନେ ଆସି ଖେଳ ପ୍ରଦର୍ଶନ କରିଛନ୍ତି।
କେତୋଟି ଦଳ ଏଥିରେ ଅଂଶଗ୍ରହଣ କରିଥିଲେ?
20ଟା ଦଳ, ପାଖାପାଖି 20ଟି ଦଳ ଏଥିରେ ଅଂଶଗ୍ରହଣ କରିଛନ୍ତି।
ଏଇ ଯେଉଁ ଆସନ୍ତାକାଲି କ'ଣ ପ୍ରୋଗ୍ରାମ ଅଛି ନା?
ଆସନ୍ତାକାଲି ବିଶାଳ କୁମ୍ଭ ସମାବେଶ ହେବ। ମ୍ୟୁନିସିପାଲିଟିର ସମସ୍ତ ଗୋପାଳ ଭାଇମାନେ ଗୋଟିଏ ସ୍ଥାନରେ ଏକତ୍ରିତ ହେବେ ଆମ ଯାଦବ ପଡ଼ିଆଠାରେ ରାଧାକୃଷ୍ଣ ମନ୍ଦିର ସମ୍ମୁଖରେ ଏବଂ ଏ ବିଶାଳ କୁମ୍ଭ ସମାବେଶ କରି ସେମାନେ ଯିବେ ସାନ୍ତାଣୀ ପୋଖରୀ ପାଖରେ କୁମ୍ଭ ବୁଡ଼େଇବେ। କୁମ୍ଭ ବୁଡ଼େଇବା ପୁଣି ଘରକୁ ପୁଣି ଫେରିବେ ଆଉ।
ଏ କେତେ ଦିନ ଧରି ଚାଲିଛି? କେତେ ବର୍ଷ ଧରି ଏ?
ଏ ପୁରୁଷାନୁକ୍ରମେ ସେ ଚାଲି ଆସେ ଆଉ ଆବାହମାନ କାଳରୁ ଏଇ ଗୋପାଳମାନଙ୍କର ବସତି ଏଠି ଅଛି। ତେଣୁ ଏ ପ୍ରଥା ପୂର୍ବରୁ ଥିଲା, ଏବେ ସେ ଐତିହ୍ୟ ସଂସ୍କୃତିକୁ ଟିକେ ପୁନର୍ଜୀବିତ କରିବା ପାଇଁ ଆମେ ଟିକେ ଶିକ୍ଷିତ ଗୋଷ୍ଠୀମାନେ ସେଥିରେ ମଙ୍ଗ ଧରିଛୁ।
ଦୋଳ ପୂର୍ଣ୍ଣମୀ ବିଷୟରେ କ'ଣ କହିବେ? କ'ଣ କାର୍ଯ୍ୟକ୍ରମ?
ଦୋଳ କୃଷ୍ଣଙ୍କର ତ ଏଇ ଯେଉଁ ଲୀଳା ଖେଳା ସମ୍ପର୍କରେ ସମସ୍ତ ଅବଗତ। ଏଇ ଯେଉଁ ଦୋଳ ପୂର୍ଣ୍ଣିମାରେ କୃଷ୍ଣ ଗୋପାଳମାନ ବାଳକମାନଙ୍କ ସହିତ କେମିତି ଲୀଳା ଖେଳା କରୁଥିଲେ ଏବଂ ଯମୁନା ନଦୀରେ କେମିତି କୁମ୍ଭ ବୁଡ଼ଉଥିଲେ, ସେ କଥା ଯମୁନା ନଦୀକୁ ସେ ପ୍ରତିଶ୍ରୁତି ଦେଇଥିଲେ ବର୍ଷକ ଥରେ ସେଠି କୁମ୍ଭ ବୁଡ଼େଇବାକୁ ଯିବେ। ଯେତେବେଳେ ଯମୁନା ନଦୀ ବାଟ ଛାଡ଼ି ଦେଇଥିଲା, କୃଷ୍ଣ ବାଲ୍ୟ ଅବସ୍ଥାରେ ଯେତେବେଳେ ଗୋପପୁରରୁ ମଥୁରାରୁ ଯେତେବେଳେ ଗୋପକୁ ଯାଉଥିଲେ, ସେତେବେଳେ ସେ ପ୍ରତିଶ୍ରୁତି ଦେଇଥିଲେ, ମୁଁ ପ୍ରତିବର୍ଷ ଥରେ ତୋ ନିକଟରେ କିଛି ଲୀଳା ଖେଳା କରିବା ପାଇଁ ଆସିବି। ସେଥିପାଇଁ ଗୋପାଳମାନେ କୁମ୍ଭ ବୁଡ଼େଇବା ପାଇଁ ପ୍ରତିବର୍ଷ ଯମୁନା ନଦୀ ତ ଆମ ପାଖରେ ନାହିଁ, ଗୋଟେ ପୋଖରୀ, ଗୋଟେ ବିରାଟ ପୋଖରୀ, କେଉଁଠି ନଈ ଅଛି, ସେଠି ଯମୁନା ଭାବିକି ସେଇଠି କୁମ୍ଭ ବୁଡ଼େଇବା ପାଇଁ ପ୍ରତ୍ୟେକ ଗୋପାଳମାନେ ଯାଆନ୍ତି।